ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ଶୀତୁଆ ଶୀତୁଆ ସକାଳରେ ମୁଁ ପିଲାମାନଙ୍କୁ welcome କରୁଛି। ବର୍ତ୍ତମାନ ମୋର ଗରମ ପାଣି ରେଡ଼ି ଆଉ ଏଠି ନାଲି ଚା। ତେଣୁ ପିଲାମାନଙ୍କୁ ଡାକିଦେଲି, ଆସନ୍ତୁ କେଉଁମାନେ ନାଲି ଚା ଆଉ ଗରମ ପାଣି ପିଇବେ। ମୁଁ ଜାଣିଛି ଶୀତ ତ ପଡ଼ିଛି, ମୋ ପିଲାମାନେ ଶୋଇଥିବେ, ତେଣୁ ଶୀଘ୍ର ଶୀଘ୍ର ଉଠି ଆସନ୍ତୁ। ଏବେ ତ ମୋ ବେଳା ବହୁତ ଖରାପ ଚାଲିଛି, ସୂର୍ଯ୍ୟ ଉଲଟିଆ ଚାଲିଛନ୍ତି ବର୍ତ୍ତମାନ। ତେଣୁ କୌଣସି କାମର ସିଷ୍ଟମେଟିକ୍ କିଛି ନାହିଁ। ତେଣୁ ଆଜି ତ ସୁଦଶା ବ୍ରତ, ଗୁରୁବାରକୁ ଶାମ୍ବ ଦଶମୀ। ମା, ନାଲି ଚା ପିଇବୁ? ପିଉନୁ? ଆଉ ତୁ ତୋର ଅମୁଲ ପକେଇ କରିବୁ ନା। କହି ହେଉନି କି ସହି ହେଉନି। ଚାଲନ୍ତୁ, ନାଲି ଚା ଆଉ ଗରମ ପାଣି ପିଇ ଦିନଟିକୁ ଆଜି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଥାଆନ୍ତୁ, ଦିନ ଯାକ କେମିତି ଯାଉଛି ଦେଖିବା। ଆଉ ମୁଁ ତ କିଛି ବିଶେଷ ଭିଡ଼ିଓ ରଖିପାରୁନି। ମନର ବଳ ଆଉ ଦେହର ବଳ, ସବୁ ବଳ ମୋର ଦୁର୍ବଳ ହେଇଯାଇଛି। ତଥାପି ଥାଆନ୍ତୁ ମୋ ସାଙ୍ଗରେ। ଆଜି ଗୁରୁବାର ଲାଗି ମୋ ପ୍ରଭୁମାନଙ୍କୁ ସବୁ କୁସୁମ ଫୁଲ ଦେଇଦେଲି, ଦେବାଦି ନିତ୍ୟକର୍ମ ସାରିଦେଲି। ଘିଅ ପକେଇଛି ଏଠି ଦୀପରେ ଯେ ଦୀପଟା ଧୁକୁ ଧୁକୁ ଜଳୁଛି, ଘିଅଟା ଟାଣୁନି। ମାଆଙ୍କୁ ଏଠି କଦଳୀ ଭୋଗ ଦେଇଦେଇଛି, ତାଙ୍କୁ ହଳଦିଆ କୁସୁମ ଦେଇଦେଇଛି ଲକ୍ଷ୍ମୀ ମାଆଙ୍କୁ, ଜଗନ୍ନାଥଙ୍କୁ ମଧ୍ୟ ଦେଇଦେଇଛି। ତେଣୁ ମୋର ତ କିଛି ହେବନି, ତଥାପି ମୋର ଯେତିକି ମୋ ଘର ଠାକୁରଙ୍କୁ ମୁଁ ପୂଜା କରିବା କଥା ପୂଜା କରିନେଲି। ଆଉ ବ୍ରତ ଆଉ ଭୋଗ ଦେଇ ଆସିଛି ମନ୍ଦିରରେ ପୂଜା କରିବା ପାଇଁ। ମୁଁ ଦୂରରୁ ଦେଖେଇଦେଲି ମୋ ପ୍ରଭୁମାନଙ୍କୁ। କ'ଣ ଦେଖେଇବି, ଘର ଭିତରେ ତ ସବୁବେଳେ ରହିଛି, ତେଣୁ ମୁଁ କିଛି କୁଆଡ଼େ ଯାଇପାରୁନି କି କିଛି ଦେଖିବ। ଝିଅର ମୋର ଶୀତ ଛାନି ଦେଖନ୍ତୁ। ଆଉ ଏଠି ମୋ ବାପା ବାଗୁଲୁ, ତାକୁ ଫୁଲ ଦେଇ ଦେଇକିରି ସଜେଇ ଦେଇଛି। ଆଉ କାଳିଆକୁ ମଧ୍ୟ ଦେଖେଇଦେଲି। କାଳିଆ ମୋର, କାଳିଆ କାନ ଫୁଲ ଗଳେଇ ସାରିଲେ। କାଳିଆର କାନ ଫୁଲ ଭଲ ହେଇଛି କି ନାହିଁ ଦେଖିବେ ପିଲାମାନେ, ଦୂରରୁ ଦେଖେଇଦେଲି। ବାପା ତ ମୋର ହସୁଛି ଖାଲି। ତାକୁ ଫୁଲ ଦେଇଦେଇଛି ଟଗର ଆଉ କୁସୁମ ହରଗୌରା ଦେଇ ସଜେଇ ଦେଇଛି। ଏଇଟା ମୋ ବାପା ବାଗୁଲୁ। ତେଣୁ ତା କଥା ତ ଯେତେ ବାହୁନିଲେ ସରିବନି। ତେଣୁ ଚାଲନ୍ତୁ ପିଲାମାନେ, କ'ଣ ଆଜି ଦିନରେ ଭୋଗ ହେଇ ଆସିଲା ପରେ ବ୍ରତ ବାନ୍ଧିବା, କ'ଣ ଖିଆପିଆ କରିବା ଚିନ୍ତା କରିବା। ରୋଷେଇ ଘରକୁ ଜମା ଯାଇନି, ଖାଲି ଚାରେ ଚାରେ ଯାଇଛି, ଆଜି ରୋଷେଇ ଘରକୁ ଯାଇନି। ତେଣୁ ଯିବା, କ'ଣ ଟିକେ ଦେଖି ରୋଷେଇ କରିବା। ଆଉ ପିଲାମାନେ, ସିଧା ରୋଷେଇ ଘରକୁ ପଳେଇ ଆଇଲି। କେତେ କାମ କରିସାରିଲିଣି। ଆଜି ତ ସୁଦଶା ବ୍ରତ ଗୁରୁବାର କହିଛି, ତେଣୁ ଅରୁଆ ତ ରୋଷେଇ ହେବ। ତେଣୁ କ'ଣ ସବୁ ଆରେଞ୍ଜ କରିଛି ସେଇଟାକୁ ମୋ ପିଲାମାନଙ୍କୁ ଟିକେ ଦେଖେଇଦିଏ କ୍ୟାମେରା ବ୍ୟାକ୍ କରିକିରି। ଏପଟରେ ଡାଲି, ଦେଶୀ ଆଳୁ, ହରଡ଼ ଡାଲି, ଦେଶୀ ଆଳୁ, ଆଳୁ, ସାରୁ, କଖାରୁ ଆଉ ଟମାଟୋ ଦେଇ ଡାଲମା ବସେଇ ଦେଇଛି। ତାପାଇଁ ଡାଲମାରେ ଦେବି ବୋଲି ଧନିଆ ପତ୍ର, କାରଣ ଧୋଇ ଧାଇକି ସଜାଡ଼ିକି ଥୋଇଛି। ଆଉ ଦେଖନ୍ତୁ କେମିତିଆ ବାଇଗଣ ଆସିଥିଲା ହାଟରୁ, ପୁରା କେତେ ବଡ଼ ବଡ଼ ବାଇଗଣ। ଆଉ ତାକୁ ସବୁ କାଟିକି ଥୋଇଛି ଚେକା ଚେକା କରି ଭାଜିବା ପାଇଁ, ହଳଦୀ ଲୁଣ ଗୋଳେଇକି ଥୋଇ ଦେଇଛି। ଆଉ ଏପଟରେ ପ୍ରେସର୍ ତତେଇଛି, ଅରୁଆ ଚାଉଳ ଧୋଇ ଧାଇ ଥୋଇଛି, ତା ପାଇଁ ମସଲା ସଜାଡ଼ିଛି।
ପିଲାମାନଙ୍କୁ କହିଥିଲି ଯେ ମୁଁ ନୂଆ ପ୍ରୋସେସ୍ରେ ଗୋଟେ ଅରୁଆ ଭାତ କରାହୁଏ, ସେଇଟାକୁ ଶିଖେଇବି ବୋଲି। ତେଣୁ ଭାବିଲି ଆଜି ଶିଖେଇଦେବି। ଯେଉଁ ଏଠି ମୁଁ ନିଜେ ଘିଅ ମାରେ, ଘିଅ କରେ, ବନାଏ ଘରେ। ତେଣୁ ଏଠି ଘିଅ ରଖିଛି। ଏତେ ଏ ମସଲା ଟିକେ ଦେଖେଇଦିଏ। ମୋର ଗୁଜୁରାତି ନାହିଁ ବା ଅଳେଇଚ ବି ନାହିଁ। ତେଣୁ ଏଠି ଚାରି ପାଞ୍ଚଟି ଗୁଜୁରାତି, ସରି, ଚାରି ପାଞ୍ଚଟି ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର ଆଉ ଅଳେଇଚ ଥିଲେ ଅଳେଇଚ, ନହେଲେ ଗୁଜୁରାତି ଦେବେ। ଆଉ ତା ଦେହରୁ ଗୋଟେ ଦୁଇଟା। ଆଉ ଚାଲ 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 ଚାଲ, ଖାଇସାରିଲୁ, ଯାଇଛୁ, ଚାଲ। ତେଣୁ ମୁଁ ଏଠି 3 କପ୍ ଚାଉଳ ଧୋଇ ଧାଇକି ଥୋଇଛି। ପ୍ରେସରଟି ତତେଇ ନେଇଛି। ଏଠି ପ୍ରେସରଟି ତତେଇ ନେଇଛି, ଘିଅ ଦେଇଦେଲି। ଘିଅ ତତେଇ ନେଲି। ତା ଦେହରେ ଘିଅ ତାତିଲା କ୍ଷଣି ଏ ଗୋଟା ମସଲା ଯାକ ପକେଇଦେବା। ପ୍ରେସରଟା କାହିଁ ଖାଲି ତାତିବ, ସେଥିପାଇଁ ତା ଆଗରୁ ଇଏ ପାଣିଟା ଫୁଟିକି ତତେଇକି ରଖିଦେଇଥିଲି, ପାଣିଟା ଦେଇଦେବା। 3 କପ୍ ଚାଉଳରେ 3 କପ୍ ପାଣି ଦେବା। ତାକୁ ତାତିଗଲା ପରେ ଚାଉଳ ଯାକ ତା ଦେହରେ ପକାଇଦେବା। ତାକୁ 3 କପ୍ ପାଣି ଚାଉଳ ପକାଇ ସାରିଲା ପରେ ହାଲକା ଲୁଣ ଟିକେ, ହାଲକା କରି ଟିକେ ଲୁଣ ଦେଇଦେବା। ଯେହେତୁ ଘିଅ ପଡ଼ିଛି, ଆମକୁ ଆଉ ପଛରେ ପକାଇବାକୁ ପଡ଼ିବନି। ହାଲକା ଟିକେ ଲୁଣ ଦେଇଦେବା, ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ମୁଁ ଏ କଂସାରୁ ପୋଛି ଦେଇକି ଚାଉଳ ପକାଇ ଦେଇ ଘୋଡ଼େଇ ଦେଉଛି। ପିଲାମାନେ, ବର୍ତ୍ତମାନ ପ୍ରେସରଟି ଢାଙ୍କିଦେଲି। ଏପଟରେ ଡାଲମା ଫୁଟୁଥାଉ। ଚାଲନ୍ତୁ ଯିବା, ଆମେ ଟିକେ କିଛି କଥା ହେଇଯିବା। ଏ ଘିଅଟା ଆଉ ଯାହା ଅଛି ଟିକେ ତରଳି ଗଲେ ଗରମରେ ଡାଲି ଛୁଙ୍କ କରିଦେବା, ଡାଲମାଟାକୁ ଛୁଙ୍କ କରିଦେବା। ଆଉ ଚାଲନ୍ତୁ ଯିବା ସେପଟରେ ଟିକେ କିଛି କଥା ହେଇଯିବା। ପିଲାମାନେ, ମୁଁ ତ ବହୁତ ଅପସେଟ୍ ଅଛି, ତଥାପି କହିଦେବାକୁ ଚାହେଁ ଯେ ସେ ଆମେ ଓଷା ପୁନେଇ ପର୍ବରେ ଆମେ ଯେତେବେଳେ ସେ ଭାତଟିକୁ ବନେଇକିରି ଖାଉଛେ, ତା ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ସ୍ୱାଦିଷ୍ଟ। ତା ସାଙ୍ଗରେ ଯାହା ଡାଲି, ଡାଲମା ବା ଆଳୁ ଛୁଙ୍କ, ମେନ୍ କରି ତ ଆଳୁ ଛୁଙ୍କ ବହୁତ ଭଲ ଲାଗେ। ଆଳୁ ଛୁଙ୍କ, ଭଜା ଯାହା ବି କରିବେ ବହୁତ ଭଲ ଲାଗିବ। ଆଉ ପ୍ରୋସେସ୍ଟି ମୁଁ ଅନୁଭବ କରୁଛି ମୋ ପିଲାମାନେ ଦେଖିପାରିଥିବେ ବୋଲି। ତଥାପି ମୁଁ ଆଉ ଥରେ କହିଦେଉଛି ଯେ ପ୍ରେସର୍ ତତେଇ ଦେବେ, ହାଲକା ତତେଇବେ, ଜୋର ତତେଇବେନି। ପ୍ରେସର୍ଟା ତତେଇ ଦେବେ। ପ୍ରେସର୍ଟା ଗରମ ହେଇଗଲା ପରେ ତା ଦେହରେ ଗୁଜୁରାତି ଗୋଟେ କି ଦୁଇଟା ଗୁଜୁରାତି, ଚାରିଟା ପାଞ୍ଚଟା ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଳେଇଚ ଯଦି ଥିବ ଛୋଟ ଅଳେଇଚ ଗୋଟେ, ଆଉ ତେଜପତ୍ର, ଏତିକ ପକାଇ ଦେଇକିରି ସେ ଗରମ ଘିଅରେ ସେ ମସଲା ଗୁଡ଼ିକ ଆମର ଦେଇଦେବା। ଗୋଟା ମସଲା ସେ ଟିକେ ତାତି ତାତୁ ନ ତାତୁ ପକାଇ ଦେଇକିରି ଟିକେ ଏପଟ ସେପଟ କରିଦେଇକିରି ଗରମ ପାଣି ଯଦି କରି ରଖିଥିବେ ଦେବେ, ନାହିଁ ତ 1 କପ୍ ପାଣିରେ 1 କପ୍ ଚାଉଳ, ତେଣୁ ମେଜରମେଣ୍ଟ କରିକିରି ପାଣିଟାକୁ ରଖିଥିବେ, ପାଣିଟାକୁ ଦେଇଦେବେ। ତାପରେ ହାଲକା ଲୁଣ ଦେଇ ଆମର ମେଜରମେଣ୍ଟ ଥିବା ଚାଉଳ ତା ଦେହରେ ଦେଇଦେବା। ଯେତେବେଳେ ସିଟିଟା ସେଁକିନା ଆସିବ, ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଯଦି ଆମେ ସେ ଟୋଟାଲ୍ ଆମେ କହୁ କର, ଆମେ ତ ଗୃହିଣୀ, ଗୋଟେ କାମରେ ତ ଆମେ ବ୍ୟସ୍ତ ନଥାଉ। ତେଣୁ ଯଦି ପୁରା ସିଟିଟା ଦେଇଦେଲା, ତାହେଲେ ଆମେ ତା ଦେହରୁ ହାଲକା ସିଟିଟା କାଢ଼ିଦେବା। ସିଟିଟାକୁ ଟିକେ ଟେକି ଦେଇକି ହାଲକା ସିଟି କାଢ଼ିଦେବା। ବର୍ତ୍ତମାନ ମୋର ସିଟି ସେଁ ସେଁ ହେଇ ଆସିଲାଣି। ତେଣୁ ସିଏ ମୁଁ ତାକୁ ପୁରା ସିଟି ଦେବା ଯାଏ ରଖିବିନି। ଟିକେ ସେଁ ହେଇ ଆସିଲା ମାନେ କାଢ଼ି ଦେବେ। ପୁରା ଥଣ୍ଡା ହେଇଗଲା, ସିଟି ବାହାରିଗଲା, ଗ୍ୟାସ୍ ପ୍ରେସର୍ ଟେକିଲେ ସେଇଟା ଭାତ ପୁରା ପରଫେକ୍ଟ ଭାତ ହେଇଥିବ ଆଉ ସେଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ, ବହୁତ ଭଲ ଲାଗେ। ତା ସାଙ୍ଗରେ ଲଗେଇ ଖାଇବା ଯାହା ବି ହଉ ଭଲ ଲାଗେ। ଯେମିତି ଲଗେଇ ଖାଇବା ହଉ, ଯେମିତିଆ ଲୋକ ହଉ ତାକୁ ଖାଇବ। ଥରେ ବନେଇକି ଖାଇବେ ଏବଂ ମୋତେ କମେଣ୍ଟରେ କହିବେ ଭଲ ଲାଗିଲା କି ନାହିଁ। ତେଣୁ ଆଶା କରେ ମୋ ପିଲାମାନେ ନିଶ୍ଚିତ କରି ଖାଇକି ମୋତେ ଜଣେଇବେ। ମୁଁ ଜାଣିଛି ମୋ ପିଲାମାନେ ମୋ ଠାରୁ ବହୁତ ଭଲ କରିବେ। ତେଣୁ ମୋ ଘରେ ତ ସବୁ ଜିନିଷ ସବୁବେଳେ ଆଭେଲେବୁଲ୍ ନଥାଏ, ତେଣୁ ମୁଁ ଯେତିକି ମୋ ଘରେ ଥାଏ ମୁଁ ସେଇଥିରେ ଆଡ଼ଜଷ୍ଟ କରି ଚଳିଯାଏ। ତେଣୁ ଚାଲନ୍ତୁ ଯିବା। ଅରୁଆ ଭାତ ଡାଲମା, ଅରୁଆ ଭାତ ହେଇନି, ସିଟି ଦେଇନି, ଦେଇ ଡାଲମା ଛୁଙ୍କ କରିବା, ତା ସହିତ ବାଇଗଣ ଟିକେ ଭାଜିବା, ଖାଇବା। ତା ସହିତ ଦେଖିବା କ'ଣ ଆଜି ଶାମ୍ବ ଦଶମୀ ଗୁରୁବାର କ'ଣ କ'ଣ ପ୍ରୋଗ୍ରାମ୍ ଅଛି। ମୋର ତ କିଛି ହେବନି, ତଥାପି କ'ଣ ଦିନ କେମିତି ଯାଉଛି ଦେଖିବା। ପିଲାମାନେ, ବର୍ତ୍ତମାନ ମୋର ରୋଷେଇ ସରିଗଲା ଆଉ ମନ୍ଦିରରୁ ମଧ୍ୟ ବ୍ରତ ବି ପଳେଇ ଆସିଲାଣି। ମୁଁ ପିଲାମାନଙ୍କୁ ବ୍ୟାକ୍ କରିକିରି କ୍ୟାମେରା ଦେଖାଇ ଦେଉଛି। ଏଠି ମୁଁ ଦେଖେଇଥିବା ମୋର ଅରୁଆ ଭାତ ପୁରା ଦେଖନ୍ତୁ ଗୋଟା ଗୋଟା। ଦେଖିବେ ପୁରା ମୁଁ ହାତରେ ମଧ୍ୟ ବାହାରକୁ ଆଣି ଦେଖେଇ ଦେଉଛି, ପୁରା ଏଇଠି ଗୋଟେ ଗୋଟା ରହିଯାଇଥିବ, ମୋଟେ କେହି କାହା ସାଙ୍ଗକୁ ଲାଗିବେନି। କରିକି ଦିନେ ଖାଇବେ, ମୋତେ କହିବେ। ଦେଖିପାରୁଛନ୍ତି ପୁରା ଗୋଟା ଗୋଟା ଭାତ, ଆଉ ତାର ଯେଉଁ ଘିଅର ଆଉ ଗରମ ମସଲାର ଯେଉଁ ଗୋଟା ମସଲାର ଯେଉଁ ବାସ୍ନା, ଇଏଟାର ଇଏକୁ ଦିନେ କରିକି ଖାଇକି ମୁଁ କହିବିନି, କରିକିରି ଖାଇକିରି ମୋତେ ଦିନେ କହିବେ। ଆଉ ଏଠି ଆମର ଗୁଆ ଘିଅରେ ଛୁଙ୍କ ଦେଇ ଧନିଆ ପତ୍ର ଏବଂ ଜିରା ଗୁଣ୍ଡ ଦେଇ ଦେଇକିରି କରିଦେଇଛି ଡାଲମା। ତେଣୁ ଡାଲମାଟା ଠିକ୍ଠାକ୍ ହେଇଛି କି ନାହିଁ କହିବେ ପିଲାମାନେ। ଘରେ ଏତେ ଆଳୁ ନଥିଲା, ଟିକେ ଆଳୁ ଆଉ ଭର୍ତ୍ତା କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଘରେ ଆଳୁ ନାହିଁ। କାଳେ ଆଜି ବାବା ଆଣିବେ ନ ଆଣିବେ, ଯେଉଁ 2ଟା 3ଟା ଅଛି, ତେଣୁ ମୁଁ ସେଥିପାଇଁ ପୁରା ସାରିନି ଘରୁ। ତେଣୁ ଏଇଟା ମୋ ଡାଲମା, ଆଉ ଏଇଟା ଦେଖେଇଦେଲି ବାଇଗଣ ଭଜା ଥୋଇଦେଲି। ସେପଟରେ ଭୋଗ ପଳେଇ ଆସିଛି, ଯିବା ବ୍ରତ ବାନ୍ଧିକିରି। ମୋ ଭଉଣୀମାନେ ତ ସମସ୍ତେ ଆଜି ବ୍ରତ ବାନ୍ଧିଥିବେ। ଆଉ ଏ ଗାମୁଛାଟା ନେଇ ଶୁଖେଇଦେବା। ବ୍ରତ ବାନ୍ଧିଥିବେ। ଦୀପଟାକୁ କ'ଣ ରଖିଦେଲେ କି ଦେଲେନି? ଏଠି ଭୋଗ ଆଉ ମୋ ବ୍ରତ ପଳେଇ ଆସିଛି। ମୋ ଭଉଣୀମାନେ ତ ଜାଣିଥିବେ, ଏଇଟା 7 କେରା ଦୁବ, 7ଟି ବରକୋଳି ପତ୍ର ଏବଂ 7ଟି ଅରୁଆ ଚାଉଳରେ ଏ ବ୍ରତଟି ବନ୍ଧା ହୁଏ। 7 ଖିଅ, ସରି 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 ସରି, ବହୁତ ସରି, 10ଟା, 10 ଖିଅ ସୂତା, 10ଟା ଅରୁଆ ଚାଉଳ, 10ଟା ଦୁବ ବା 10 କେରା ଦୁବ ଏବଂ 10ଟା ବରକୋଳି ପତ୍ରରେ ଏ ବ୍ରତ ବନ୍ଧା ହୁଏ। ମୁଁ ଭୁଲ କହିଦେଲି ପିଲାମାନେ, ମୋତେ କ୍ଷମା କରିବେ। ତେଣୁ ମୁଁ ବହୁତ ଅପସେଟ୍ ଅଛି, ଯେହେତୁ ଭାବୁଛି ଗୋଟିଏ କହୁଛି ଗୋଟିଏ। ତେଣୁ ଚାଲନ୍ତୁ ଲକ୍ଷ୍ମୀ ମାଆଙ୍କୁ ଛୁଆଇଁ ଦେଇ ଆମେ ମାଆଙ୍କୁ ଟିକେ ଛୁଆଇଁ ଦେଲେ। ମୁଁ ଏଇଟା ମନ୍ଦିରରୁ ପୂଜା ହେଇକି ଆସିଲା, ମୋ ଘରେ ତ ମୋର କିଛି ହେବନି, ତେଣୁ ମାଆଙ୍କୁ ଟିକେ ଛୁଆଇଁ ଦେଇକିରି ମୁଁ ପିନ୍ଧି ଦେଉଛି। ପିଲାମାନେ, ମୁଁ ବର୍ତ୍ତମାନ ବ୍ରତ ବାନ୍ଧିକିରି ଦେଖାଯାଉଛି, ବ୍ରତ ବାନ୍ଧିକିରି ବର୍ତ୍ତମାନ ରେଡ଼ି ହେଇଗଲି। ଝିଅକୁ ଭୋକ କଲାଣି, ଯିବା ବାଢ଼ିକିରି ଖାଇବା। ଆଉ ଶାମ୍ବ ଦଶମୀର ଭୋଗ ଚିତା ପକାଇ ଆସିଥିଲି, ସାମ୍ନା ଘର ମାଇଁ ଘର ଦେଇଛନ୍ତି ଡାଲମା, କ୍ଷୀରି, ପିଠା, ବରା ଏବଂ ବୁଢ଼ା ଚକୁଳି। ଇଏ ହେଉଛି ଗୋଟିଏ ମାମୁଁ ଘର, ପୁଣି ଆସିବ ଆଜି କେତେ ଥର। ମୋ ପିଲାମାନଙ୍କୁ ସବୁ ଭିଡ଼ିଓ କରିକି ଆଜି ଦେଖେଇବି। ଚାଲନ୍ତୁ ଯିବା ବାଢ଼ିକିରି ଖାଇବା। ବର୍ତ୍ତମାନ ବାଢ଼ିକିରି ବସି ପଡ଼ିଲୁ ମା ଝିଅ। ଆମ ଡାଲମା ଆଉ ଝିଅର ମୋର ଅରୁଆ ଭାତ ଆଉ ମାଇଁ ଘର ଡାଲମା, ଏଠି ବାଇଗଣ ଭଜା। ତେଣୁ ଆସନ୍ତୁ ପିଲାମାନେ, କେଉଁମାନେ ସବୁ ଖାଇବେ। ଆଜି ତ ମୋ ଝିଅ ଭଉଣୀମାନେ ସମସ୍ତେ ଓଷା କରିଥିବେ, ସମସ୍ତେ ମଧ୍ୟ ଖାଉଥିବେ ଶାମ୍ବ ଦଶମୀରେ। ତେଣୁ ଆସନ୍ତୁ ଅରୁଆ ଭାତ ଏବଂ ଦେଖନ୍ତୁ କେମିତିଆ ଗୋଟା ଗୋଟା ଭାତ ହେଇଛି।
ତେଣୁ ଭାତ ଏବଂ ଡାଲମା, ବାଇଗଣ ଭଜା ଖାଇବେ। ଆସନ୍ତୁ, ଆମେ ଯାଉଛୁ ଖାଇ ପିଇକିରି ରେଷ୍ଟ ନେବୁ। ପିଲାମାନେ ଯାଆନ୍ତୁ ଖାଇବେ ସବୁ। ପିଲାମାନେ, ଆମର ଏପଟ ମାଇଁ ଘର ଦେଇଛନ୍ତି, ଟିକେ ଦେଖନ୍ତୁ କ'ଣ ହେଇଛି କ'ଣ। ଏ ପ୍ରଭୁ, ଇଏ କ'ଣ ହବ? ଖେଚେଡ଼ି, ମୁଆଁ ପିଠା, ମିଠା, ଏଠି ଛେନାପୋଡ଼, ଭଜା, ଏଠି ସବୁ ଫଳମୂଳ, ତା ସାଙ୍ଗରେ କାକରା ଫାକରା, ତା ତଳେ ପଶିଛି ସବୁ ବରା ଫରା କିରି, ବରା ଫରା କ'ଣ ସବୁ ଏଠି ଖଣ୍ଡିଆ ହେଇ ପଶିଛି। ଏଇଟା କ'ଣ ମକର ଚାଉଳ ନା ମିଠା? ମକର ଚାଉଳ ବୋଧେ। ଡାଲମା, ଇଏ କ'ଣ କ୍ଷୀରି ଗୋଟାଏ?
ବାଟୁଳା ଭଳିଆ ଦହି ବାଟୁଳା ଗୋଟେ ଅଛି।
ଏଇଟା ତାହେଲେ ଦହି ବାଟୁଳା, ଏଇଟା ତାହେଲେ କ୍ଷୀରି। ପିଲାମାନେ ଦେଖନ୍ତୁ, ଇଏ ବୋଧେ ଚାରି ଜଣଙ୍କ ହାର କେବଳ। ଆଗକୁ ଆମେ ସବୁ ଖାଇବା। ଏ ମାଇଁଙ୍କର ଏମିତି ମାନେ ଇଏ କେତେ ଦେଇଛନ୍ତି, କେଡ଼େ କେଡ଼େ ଗିନାରେ ଡାଲମା ହେରିକା କେତେ ଦେଇଛନ୍ତି। ୟାକୁ କ'ଣ ହବ ଆଉ ରାତିକି କ'ଣ ରୋଷେଇ ହବ? ମୁଁ ବହେ ଡାଲମା କରିଛି। ତେଣୁ ଦେଖନ୍ତୁ, ସେ ମାଇଁ କେତେ ଲଡ଼ୁ, ଭୋଗ, ମିଠା ସବୁ କେତେ ଦେଇଛନ୍ତି। ଏଇଟା କ'ଣ? ହଁ, ଏଇଟା ମକର ଚାଉଳ, ଜାଣିଲୁ? ଏଇଟା ମକର ଚାଉଳ। ତେଣୁ ଦେଖିଲେ, ସେ ମାଇଁ ଘର ଦେଇଥିଲେ, ଏ ମାଇଁ ପୁରା ଭରିକି ଦେଇଛନ୍ତି, ଚାରିଜଣ ଖାଇଲେ ବି ସରିବନି। ଚାଲନ୍ତୁ, ତେଣୁ ରାତିକି ତ ଆଉ ଆଜି ରୋଷେଇ ନାହିଁ, ଏଇଆକୁ ସବୁ ଖାଇକି ଶୋଇବା। ଆଉ ବର୍ତ୍ତମାନ ଗୁରୁବାର ଲାଗି ଅଳତା ପିନ୍ଧିଦେଲି, ଏଠି ଥୋଇ ଦେଇଛି ଝିଅ ପିନ୍ଧିବ ବୋଲି। ଏଠି ତାର ଅଳତା ବ୍ରସ୍ ଥୋଇ ଦେଇଛି, ସେ ତାର ପିନ୍ଧିବ। ଯିବା ଟିକେ ବୁଲି ପଡ଼ି ଆସିବା। ପିଲାମାନେ, ଟିକେ ବାହାରୁ ବୁଲି ପଡ଼ି ଆସେ। ସକାଳୁ ତ ଜମା ଯାଇପାରୁନି ମର୍ଣ୍ଣିଂ ୱାର୍କରେ, ତେଣୁ ସନ୍ଧ୍ୟାବେଳେ ଟିକେ ବୁଲି ପଡ଼ି, ଅଧଘଣ୍ଟା ଖଣ୍ଡେ ବୁଲି ପଡ଼ି ଆସେ। ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଜି ତ ବହୁତ 16 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ହେଇଯାଇଛି, ତେଣୁ ଭିଡ଼ିଓଟିକୁ ଆସିଲେ ଏଣ୍ଡ କରିଦେବି। ଚାଲନ୍ତୁ ଯିବା ଟିକେ ବୁଲି ପଡ଼ି ଆସିବା। ଶୁଭ ସନ୍ଧ୍ୟା। ପିଲାମାନଙ୍କୁ ସନ୍ଧ୍ୟାକାଳୀନ ଅଭିନନ୍ଦନ ଜଣାଇଲି। ସକାଳେ ତ କହିଥିଲି, ଆଜି ଗୋଟେ ବଡ଼ ପର୍ବ ଶାମ୍ବ ଦଶମୀ, ତା ସହିତ ସୁଦଶା ବ୍ରତ ପଡ଼ିଛି। ଦୁଇଟା ଯାକ ପର୍ବ ଆମର ଗୃହିଣୀମାନଙ୍କର ବା ମାଆମାନଙ୍କର। ତେଣୁ ମୋ ପିଲାମାନେ, ମୋ ଭଉଣୀମାନେ, ମୋ ଛୁଆମାନେ ତ ନିଶ୍ଚିତ ସେ ପର୍ବଟିକୁ ପାଳନ କରିଥିବେ ମହାଆନନ୍ଦରେ। କିନ୍ତୁ ମୁଁ କିଛି କରିନି। ମୁଁ ସ୍ଥିର କରିଛି ଏ ବର୍ଷଟା ମୁଁ କିଛି କରିବିନି। ତାପରେ ବି ପୁପୁନ ପାଇଁ ମୁଁ ରସମଲେଇ ଯାଚିଥିଲି ବାଢ଼ିବା ପାଇଁ। ତେଣୁ ଆର ବର୍ଷ କ'ଣ ହେବ ମୁଁ ତ ସେ କଥା କହିପାରୁନି। ମୁଁ ତ ଆଉ ଭିଡ଼ିଓ ରଖିନଥାନ୍ତି, ମନ ଅପସେଟ୍। ଖାଲି ଭିଡ଼ିଓଟାକୁ ତ ଯାହା ହେଲେ ଷ୍ଟାର୍ଟ କରିଛି ମାନେ ଏଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଲି। ଝିଅ ବି କହିଲା ଭିଡ଼ିଓଟା ଏଣ୍ଡ କରିଦିଅ, ଶୀଘ୍ର ପକାଇଦେବୁ। ତେଣୁ ପିଲାମାନେ ମୋର ଶାମ୍ବ ଦଶମୀ ଆଜି ଓଷା କରିଛନ୍ତି ବା ବ୍ରତ କରିଛନ୍ତି, ପୂଜା କରିଥିବେ। ପିଲାମାନଙ୍କ ପାଇଁ ସବୁ କେତେ କେତେ ମାନସିକ ରଖିକିରି ତାଙ୍କର ବାଢ଼ିଥିବେ ସବୁ। ଯିଏ ଯେଉଁ ମିଠା ଫଳମୂଳ ଯିଏ ଯାହା ମାନସିକ କରିଥିବେ ବାଢ଼ିଥିବେ। ମେନ୍ କରି ତ ଗୃହର କର୍ତ୍ତା ବା ଗୃହିଣୀମାନେ ବା ମୋ ଛୁଆମାନେ ସବୁ ସୁପୁତ୍ର ବା ସୁକନ୍ୟା ପୁତ୍ର ଲାଭ ହେଲେ ଏଇଟା ବାଢ଼ିବି, ଏମିତି ମାନସିକ କରନ୍ତି ଏବଂ ପିଲାମାନଙ୍କର ସୁସ୍ୱାସ୍ଥ୍ୟ ଆଉ ମଙ୍ଗଳ କାମନା କରିକିରି ବ୍ରତଟି ପାଳନ କରାଯାଏ। ତେଣୁ ସେ ବ୍ରତ ବିଷୟରେ ସମ୍ୟକ ଭାବରେ ଟିକେ କହିବି। ଶାମ୍ବ ହେଉଛନ୍ତି ଆମର ପରମ ପୂଜ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ। ତେଣୁ ସିଏ ତେଣୁ ରାଧା ଯାଆନ୍ତି, ସରି, ଆମର ଗୋପାଙ୍ଗନାମାନଙ୍କ ସହିତ ଜଳ କ୍ରୀଡ଼ା କରନ୍ତି କୃଷ୍ଣ। ତେଣୁ ନାରଦଙ୍କର କୌଣସି ମାନେ ନିଜସ୍ୱ ଅଭିମାନ ଥିଲା ଶାମ୍ବଙ୍କ ଉପରେ। ଶାମ୍ବ ଯେହେତୁ ଶ୍ରୀକୃଷ୍ଣଙ୍କ ଭଳିଆ ଦେଖିବାକୁ, ଦୁଇ ଜଣ ଯାକ ଏକା ଭଳିଆ ଦେଖିବାକୁ, ସେଥିପାଇଁ ଶାମ୍ବ ଦେଖୁଥିଲେ ଯେ ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା କରୁଛନ୍ତି, ସେଇ ବାଟ ଦେଇ ନାରଦ ଆମର ଯାଉଥିଲେ, ମୁନି ନାରଦ, ଦେବର୍ଷି ନାରଦ ଯାଉଥିଲେ। ତେଣୁ ନାରଦ ସେଇଠି ଶାମ୍ବଙ୍କୁ କହିଲେ ଯେ ତୁମକୁ ଗୋପାଙ୍ଗନା ମାନେ ଡାକୁଛନ୍ତି ଜଳକ୍ରୀଡ଼ା କରିବାକୁ। ତେଣୁ ସେ ବିନା ଦ୍ୱିଧାରେ ଶାମ୍ବ ଚାଲି ଯାଇଥିଲେ ଗୋପାଙ୍ଗନା ମାନଙ୍କ ସହିତ ଜଳକ୍ରୀଡ଼ା କରିବାକୁ। ସେଠି ଗୋପାଙ୍ଗନା ମାନେ ଜାଣିପାରିନଥିଲେ ଇଏ ଶାମ୍ବ ବା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ବା ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ ସେ ଜାଣିନଥିଲେ। ସେମାନେ ତାଙ୍କ ସହିତ ଜଳକ୍ରୀଡ଼ା କରିଥିଲେ। ଯେତେବେଳେ ପର ମୁହୂର୍ତ୍ତରେ ପୁଣି ନାରଦ, ଯେହେତୁ ତାଙ୍କୁ କଳିଆ ନାରଦ କୁହାଯାଏ, ନାରଦ ପୁଣି ଯାଇ କୃଷ୍ଣଙ୍କୁ କହିଥିଲେ, ସରିଗଲା, ସବୁ ସରିଗଲା, ଶାମ୍ବ ଯାଇ କ'ଣ କରୁଛି ଦେଖନ୍ତୁ। କୃଷ୍ଣ ଯେତେବେଳେ ଆସିକିରି ଦେଖିଲେ ଯେ ଶାମ୍ବ ଜଳକ୍ରୀଡ଼ା କରୁଛି ଗୋପାଙ୍ଗନାମାନଙ୍କ ସହିତ, ସେତେବେଳେ କୃଷ୍ଣ ଡାକ ମାରିଥିଲେ ଶାମ୍ବକୁ। ତେଣୁ କୃଷ୍ଣଙ୍କ ଆବାଜ ଶୁଣି ଗୋପାଙ୍ଗନା ମାନେ ଚାହିଁଥିଲେ ଯେ ଯଦି କୃଷ୍ଣ ସେଠି ଅଛନ୍ତି, ତାହେଲେ ଇଏ କିଏ, ସେ ଆମ ସହିତ ଜଳକ୍ରୀଡ଼ା କଲା। ତେଣୁ ଗୋପାଙ୍ଗନା ମାନେ ସେଇଠି କ୍ରୋଧିତ ହେଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ଶରୀର ନେଇ ଆମ ସହିତ ଜଳକ୍ରୀଡ଼ା କରିଲ, ସେ ଶରୀରରେ ତୁମର କୁଷ୍ଠ ବ୍ୟାଧି ବା କୁଷ୍ଠ ରୋଗ ତୁମର ବ୍ୟାପିଯାଉ। ତାପରେ ସେମାନେ କ୍ରୋଧିତ ହେଇକିରି ସିନା ଦେଇଦେଲେ ଯେ, ତାପରେ ଯେତେବେଳେ ଭାବିଲେ ଯେ କୃଷ୍ଣଙ୍କ ପୁତ୍ର ଶାମ୍ବ ଭୁଲବଶତଃ ଆସି ଜଳକ୍ରୀଡ଼ା କରିଛନ୍ତି ଆମ ସହିତ, ତାର ପୁଣି ପ୍ରତିକାର କରିବା ପାଇଁ କୃଷ୍ଣଙ୍କୁ ସେମାନେ କ୍ଷମା ପ୍ରାର୍ଥନା କରିଥିଲେ ବା ଅନୁରୋଧ କରିଥିଲେ ଯେ ତାଙ୍କୁ କେମିତି ଶାପମୁକ୍ତ ହେଉ। କୃଷ୍ଣ ସେଇଠୁ କହିଥିଲେ ଯେ ଆମର କୋଣାର୍କ ମନ୍ଦିରକୁ ପଦ୍ମକ୍ଷେତ୍ର ବୋଲି କୁହାଯାଏ, ଯେ ପଦ୍ମକ୍ଷେତ୍ରରେ ଯାଇ ସୂର୍ଯ୍ୟଙ୍କର ସେଟା ହେଉଛି ବିହରଣ ଜାଗା, ମାନେ ସୂର୍ଯ୍ୟଙ୍କ କିରଣଟା କୋଣାର୍କରେ ଡାଇରେକ୍ଟ ଆସି ପଡ଼େ। ତେଣୁ ସେ ଜାଗାରେ ଯାଇ ସେ ଯଦି ସୂର୍ଯ୍ୟଙ୍କୁ ତପସ୍ୟା କରିବ ବା ଆରାଧନା କରିବ, ତାହେଲେ ଯାଇ ସୂର୍ଯ୍ୟ ତାଙ୍କୁ ଏ ସାପରୁ ମୁକ୍ତି ଦେବେ। ତେଣୁ ଶାମ୍ବ ସେଇଠୁ ଯାଇ ଆମର କୋଣାର୍କରେ ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। ସୂର୍ଯ୍ୟ ତାଙ୍କ ଆରାଧନାରେ ପ୍ରସନ୍ନ ହେଇ ବା ତପସ୍ୟାରେ ପ୍ରସନ୍ନ ହେଇ ଶାମ୍ବଙ୍କୁ ସାପମୁକ୍ତ କରିଥିଲେ। ସେ ଯେ ଏତେ ବଡ଼ ବ୍ୟାଧି, ଯାହାକୁ ଆମେ କୁଷ୍ଠରୋଗ ବୋଲି କହୁଛେ, ସେଥିରୁ ସେ ମୁକ୍ତି ଲାଭ କରିଥିଲେ। ସେହିଦିନଠାରୁ ପ୍ରତ୍ୟେକ ଗୃହର କର୍ତ୍ତା କର୍ତ୍ରୀ ଗୃହିଣୀମାନେ ତେଣୁ ପିଲାମାନଙ୍କର ସୁସ୍ୱାସ୍ଥ୍ୟ ଆଉ ପିଲାମାନଙ୍କର ମଙ୍ଗଳ କାମନା କରି ଏ ଶାମ୍ବ ଦଶମୀଟି ପାଳନ କରନ୍ତି। ଆମର ପୁଷ ମାସରେ ଏଇଟା, ପୁଷ ମାସ ଦଶମୀରେ ଏଇଟା ପାଳନ କରାଯାଏ। ତେଣୁ ପିଲାମାନେ, ମୁଁ ତ ସମ୍ୟକ ଭାବରେ କହିଲି, କାହିଁକି ନା ସକାଳୁ ମୋର ଅଲରେଡ଼ି 16 ମିନିଟ୍ କେତେ ସେକେଣ୍ଡ ମୋର କି 17 ମିନିଟ୍ର ଭିଡ଼ିଓ ହେଇସାରିଛି। ମୋତେ ଅପଲୋଡ଼ କରିବାକୁ ବହୁତ ଦିଗଦାର ହୁଏ, କହିଛି, ବହୁତ ବି ଲଙ୍ଗ୍ ହେଇଯାଉଛି। ତେଣୁ ଆଉ ଆହୁରି ବି ଆକୁ ବନେଇକିରି କହିଥିଲେ ଆହୁରି ଅଧିକ ସମୟ ଲାଗିଥାନ୍ତା। ତେଣୁ ମୁଁ ଯେତିକି ସ୍ୱଳ୍ପ ସମୟ ଭିତରେ ମୋ ପିଲାମାନଙ୍କୁ ଟିକେ ଆଭାସ ଦେବା ପାଇଁ ଚେଷ୍ଟା କରିଛି। ଯଦି ମୋ କହିବାରେ କିଛି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଗକୁ କିଛି ଭିଡ଼ିଓ ରଖିବିନି, କାହିଁକି ନା ରାତିରେ ମୋତେ ଖାଇବାକୁ କିଛି କରିବାକୁ ପଡ଼ିବନି। ମୁଁ ଯାହା ରାନ୍ଧିଥିଲି, ମୋର ପ୍ରତ୍ୟେକ ଖାଦ୍ୟ ଥୁଆ ହେଇଛି। ମାଇଁ ଦେଇଥିଲେ ଚାରି ଜଣଙ୍କ ଖାଦ୍ୟ, ତେଣୁ ତାକୁ ଆମେ ଜମା ଖାଇନୁ, ସେ ସେମିତି ଥୁଆ ହେଇଛି, କାହିଁକିନା ଆମେ ଖାଇସାରିଥିଲୁ ଅରୁଆ ଭାତ, ଡାଲମା, ଭଜା। ତେଣୁ ସିଏ କ୍ଷୀରି, ପିଠା ଆଉ ଖେଚୁଡ଼ି ସବୁ ଥୁଆ ହେଇଛି। ଡାଲମା ବହୁତ ଗୁଡ଼ାଏ ଦେଇଥିଲେ, ତେଣୁ ସେ ସବୁ ଥୁଆ ହେଇଛି, ଆମେ ସେଇଆକୁ ଖାଇବୁ। ତେଣୁ ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ଆଉ ଏତେ ସମୟ ପିଲାମାନଙ୍କୁ ମୁଁ ଅଟକେଇକି ରଖିବାକୁ ଚାହେଁନି, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହେଁନି। ମୁଁ ଏମିତି ପୁପୁନର ସ୍ମୃତିକୁ ନେଇ ଗୁମୁରି ଗୁମୁରି କାନ୍ଦି ପୁଣି ସକାଳକୁ ମୋ ପିଲାମାନଙ୍କ ପାଖକୁ ଚାଲି ଆସିବି। ମୁଁ ଦୀପଦ ମୋ ହୃଦୟର କଥା, ମୋ ମନର କଥା କହିବାକୁ ମୁଁ ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।